ତୁ ଏଇଟା ବଡ଼ ବଂଶ।
ଚାରି ମାଙ୍କର ଅଭିଶାପ ରହିଲା, ଯଦୁବଂଶ ଧ୍ୱଂସ ହବ।
ଚାରି। ହବ ହବ।
ହେ ମୋର ସନ୍ଥ ସମାଜ, ଏଣେ ବୁଢାଭାଇ ଯାଦବଙ୍କ ସଂଖ୍ୟା କେତେ?
ସମାଜ। ହଁ। ଆଉ ଲକ୍ଷେ।
ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସଂଗ୍ରାମ ଶେଷ ହେଇଗଲା, ପାଣ୍ଡବେ ରାଜା ହେଲେ।
ଶେଷ ହେଇଗଲା। ବିଜୟ ବାନା ଉଡେଇଲେ।
ମୋର ସନ୍ଥ ସମାଜ, ଏଣେ ମୋ ପ୍ରଭୁ କଣ କରିଛନ୍ତି?
ଆଉଲେ। ହଁ।
କଣ କଲେ ନୀଳମଣି ମିଶ୍ର?
ହଁ।
ଗୋଟା ପଦ ପୁଅ ନା ନୀରଜ ନୟନ ତନୁ ଇଏ ତନୁ ଜାତ ଯାଅ ତନୁ ସୁତନୁ ବୃଷ ଭାନୁଜା ଭାନୁଜା କେଶୀ ଭାନୁ ଆଜି ହୃଦୟ ଚନ୍ଦନ ଇଏ ବନ୍ଦନ ଚନ୍ଦନ ରେ ମନ୍ଦାର ଧର ସୁନ୍ଦର ଦ୍ୱାରକା ଶେଷ ଜାଣି ବାପ ଆଜି ବାରୁଳି ପାନ।
ଆଣ। ବା। ହଁ।
ମୋର ସନ୍ଥ ସମାଜ,
ଭଗବାନ ନିଜେ।
ରାଧାଙ୍କର ପ୍ରାଣବନ୍ଧୁ ଯଶୋଦା ମାର ପୁଅ କୃଷ୍ଣ,
ବନ୍ଧୁ ଅଳିଅଳି ପୁଅ
ନନ୍ଦନନ୍ଦନ କାହ୍ନା ଭଗବାନ କୃଷ୍ଣ ମୂଷା ଧର୍ମକ୍ଷେତ୍ର କୁରୁକ୍ଷେତ୍ରର ସଂଗ୍ରାମକୁ ସାରି ଦେଇ
ଗୋପୀନାଥ। ସାରିଦେଲେ।
ସାରିଦେଇ।
ଜାଣିଲେ ଦ୍ୱାପରର ଲୀଳା ବର୍ତ୍ତମାନ ମୋର ଶେଷ ହେଇ ଆସିଲା, ମତେ ମୋ ସ୍ଥାନକୁ ଫେରିବାକୁ ପଡିବ।
ହଁ, ଲୀଳା ଶେଷ ହେଇ ଆସିଲା। ଆଉ ଗୋଟେ ନାଚ ସିନ୍ କରିବା। ଆଉ
ଶିଆଳି ଲତା ତଳରେ ନେଇଛନ୍ତି ଆଶ୍ରୟ।
ହେଇଲୋ ହେତେ ଅଭିଶାପ ଆହୁରି।
ଭଉଣୀ ଦେଖ ତମ ବହିଟା କେମିତି ପୂର୍ଣ୍ଣ ହଉଛି, ବହିଟା କେମିତି ପୂର୍ଣ୍ଣ କରାଯାଏ।
ଆମେ କେମିତି ମୋରି ମାରିକି ନଉ। ଥରେ ମୋଡ଼ାରେ କଣ ମଣିଷ ମରିବ?
କୁମାର ସମ୍ଭବ ମୁଁ କାଲି ଗାଇଲି ଯେତିକିଟା ଶ୍ଲୋକ, ତମେ ମୁଁ ଯୋଉଠୁ ଛାଡ଼ିଛି ସେଇଠୁ ଆରମ୍ଭ ନ କରି ମତେ ପୁଣି ଶିଖଉଛ ମୋରି କଥା, ପଛକୁ ଯାଇ ଆଉ ଦି ତିନିଟା ଶ୍ଲୋକ ମୋରି ଶ୍ଲୋକ ତକ ଗାଇ ମୁଁ ଗାଇଛି, ପୁନର୍ବାର ଆଉ ଥରେ ଗାଇ ମତେ ପୁଣି ଶିଖଉଛ ପାଲା।
ହଁ। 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 ହଁ।
ହଁ ହଁ, ଗୋଟିଏ ଶ୍ଲୋକ ତମେ ଗାଇଛ, କ୍ରୋଧಂ ପ୍ରଭୁ ସଂହର ସଂହରତି ଯାପତି ଗିରି ଗିରିଖେ ମରୁତାଂ ଚରନ୍ତି ତାବତ ସବର୍ଣ୍ଣି ଭବନେତ୍ର ଜନ୍ମା ଭସ୍ମ ବଶସଂ ମଦନଂ ଚକରା।
ମୋ ବିଲେଇ ମେତେ ମିଆଉ। ହଁ। ସଂଘରତି ଯାବତ। ହଁ। ଚରନ୍ତି। ହଁ। ଜନ୍ମା ଏଟା କଣ? ଭସ୍ମ ଚକରା। ହଁ।
ଏ ଗୋଟା ଶ୍ଲୋକ ତମେ ଗାଇଛ।
ଏଟା ଭସ୍ମ।
କୁମାର ସମ୍ଭବ କାଲି ପୂର୍ଣ୍ଣ କରୁଥିଲ, କୁଆଡେ ବାଇଆଣୀ ହାତୀ ଭଳିଆ ପଶିଲ ତା ଠିକ ଠିକଣା ନାହିଁ।
ନା।
ଛାଡି ଆସ।
ହଁ।
ହେ ମୋର ସନ୍ଥ ସମାଜ, ବର୍ତ୍ତମାନ ଯଦୁବଂଶ ଧ୍ୱଂସ ହେବା ପାଇଁ ଚାରି ମା ଅଭିଶାପ ଦେଇଛନ୍ତି ଭଗବାନ କୃଷ୍ଣ।
ହ୍ୟାଲୋ। କୃଷ୍ଣ।
ଶିଆଳି ଲତା ତଳରେ ନେଇଛନ୍ତି ଆଶ୍ରୟ।
ଆଶ୍ରୟ।
ଏଣୁ ମୁଡାବାଇ ଯାଦବଙ୍କ ସଂଖ୍ୟା ହଉଛି 84 କୋଟି ଯାଦବ।
ଯାଦବ।
ସେ 84 କୋଟି ଯାଦବରୁ 80,000 କୃଷ୍ଣଙ୍କର ପୁଅ।
ଲକ୍ଷ। ହଁ।
ତାଙ୍କର ଗୋଟେ ପୁଅ ନାମ ହଉଛି ଶାମ୍ବ।
ଶାମ୍ବ।
ସେ ଶାମ୍ବକୁ ଅନ୍ୟ ଭାଇମାନେ ଗୋଟା ଲୁହାଟେ ତା ଗର୍ଭରେ ଭରି ତାକୁ ଗୋଟା ବୋହୂ ବେଶ ସଜେଇ ବର୍ତ୍ତମାନ ଇଏ ସାଗର କୂଳରେ ଖେଳୁଛନ୍ତି।
ଶାମ୍ବ କୁମାର ବାহ। ହଁ। ହଁ। ବାବା।
ସେଇ ସମୟରେ ମୂଷା ଋଷି ବିଶ୍ୱାମିତ୍ର, ଅଙ୍ଗିରା, ଭୃଗୁ, ନାରଦ, ଦୁର୍ବାସା ଏ ସମସ୍ତ ଋଷିମାନେ ପିଣ୍ଡାରିକ ତୀର୍ଥକୁ ମୂଷା ପରିକ୍ରମା କରିବା ପାଇଁ ଯାଉଛନ୍ତି।
ହଁ। ହଁ। ଭୃଗୁ, ମରିଚି। ହଁ। ହଁ, ଉଠ।
ଯିବା ସମୟରେ ଏ ଯାଦବ ପିଲାମାନେ ଏତେ ଉଶୃଙ୍ଖଳ, ଏତେ କରିକି, ଏତେ ଅହଙ୍କାରୀ, ଋଷିମାନଙ୍କୁ ଦେଖି ସେମାନେ ଚିନ୍ତା କଲେ ଋଷିମାନେ ଦିବ୍ୟ ଦ୍ରଷ୍ଟା ନା ନାଇଁ, ଋଷିମାନେ ହଉଛନ୍ତି ଦିବ୍ୟ ଦ୍ରଷ୍ଟା।
ହଁ। ହଁ, ଅଧିକା। ହଁ। ଏ ବାବାଜୀ କଣ ଜାଣିଛନ୍ତି? ହଁ। ଏ ବାବାଜୀ ଖାଇକି ଥାକୁଲିଆ ଥାକୁଲିଆ ହେଇଛନ୍ତି। ହେ ବାବାଜୀ, କଣ କରିବା, ଆମର ବଳ ଆମେ କେତେ ସଂଖ୍ୟା ଦେଖୁନା।
ଆଉ
ଏଇ ବାବାଜୀ କହିଲେ ସାଧୁ ସାଧନା, ତାଙ୍କ ସାଧନା ବଳ ଅଛି।
ସାଧୁ।
ଗୋଟେ କାମ କରିବା, କେମିତି ପରୀକ୍ଷା?
ଆଜି ତାଙ୍କ ସାଧନା ବଳକୁ ପରୀକ୍ଷା କରିବା।
ଏଇ ଶାମ୍ବ, ଗୋଟେ କାମ କର, ଏ ଲୋହା ମସଲାକୁ ନିଅ, ପେଟ ଭିତରେ ପୁରା ତମେ ଗର୍ବ ହୁଅ, କଣ ନାହିଁ କଣ ନାହିଁ କହିବ।
ଚାଲ।
ହଁ।
ପରୀକ୍ଷା କରିବା ପାଇଁ ବର୍ତ୍ତମାନ ଏ ଯାଦବ ପିଲାମାନେ ଋଷିଙ୍କ ପାଖରେ ପହଞ୍ଚିଲେ, ନମସ୍କାର କଲେ।
ବାବା ପ୍ରଣାମ। ବାବା, ବାବା ଉଦ୍ଧାର କର, ବାବା ଉଦ୍ଧାର କର।
ପ୍ରଣାମ। କଣ ହେଇଛି?
ଇଏ ଆମ ଯଦୁବଂଶର ବୋହୂ ଅନେକ ଦିନ ଗର୍ଭ କଷ୍ଟ ହଉଛି, କିଏ କଲବଲ ହଉଛି।
ଆଚ୍ଛା, ହଁ ହଁ, ହୁଁ, ଆଚ୍ଛା,
ଆପଣ ତ ଯୋଗଦ୍ରଷ୍ଟା, ଟିକେ ଦିବ୍ୟ ଦୃଷ୍ଟିରେ ଦେଖି କୁହନ୍ତୁ, ୟା ଗର୍ଭରେ ପୁଅ କି ଭାଇ ବାଛୁରୀ?
ହଁ ବାପା, ଏମାନଙ୍କର ପ୍ରଶ୍ନ, ଆମର ଏ ଯାଦବ ବଂଶର ବୋହୂ ଅନେକ ଦିନ ଗର୍ଭ ହେଇଛି, ଆମେ ଟିକେ ଜାଣିବାକୁ ଚାହୁଁଛୁ ୟା ଗର୍ଭରେ ପୁଅ ଅଛି ନା ଝିଅ ଅଛି।
ହଁ। କେତେ ଇଙ୍ଗିତ କରୁଛନ୍ତି। 10 ପିସ ଟୋକା କନ୍ୟା ଅଛି।
ଭାଗବତ ଜଗନ୍ନାଥ ଦାସ, ଏକାଦଶ ସ୍କନ୍ଦ ଭାଗବତ ଜଗନ୍ନାଥ ଦାସ ପ୍ରମାଣ ଦେଇଛନ୍ତି ମଉସା।
ମୁଁ କହିବିନି। କଣ କହିଲେ?
କଣ ପ୍ରମାଣ ଦେଇଛନ୍ତି ନା ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ
ଶାମ୍ବଙ୍କୁ